ବାତ୍ୟା ପରେ ପରେ ବନ୍ୟା, ଭୂକମ୍ପ ଏବଂ ଭୂସ୍ଖଳନ, ଏସବୁ ପ୍ରାକୃତିକ ବିପର୍ଯ୍ୟୟ ନା ଶୁଣିଲେ ଯେତିକି ଭୟ ଲାଗେନି, ସବୁଠୁ ବେଶୀ କ୍ଷତି ପହଞ୍ଚାଇବା ସହ ମନରେ ଭୟ ସଞ୍ଚାର କରେ ସୁନାମି। କାରଣ ଆମେ ସମସ୍ତେ ଦେଖିଛେ ଓ ଜାଣିଛେ ମଧ୍ୟ ସୁନାମିର କରାଳ ରୂପ କେତେ ଭୟଙ୍କର। ଦର୍ଶକ ବନ୍ଧୁ, ଏବେ ଓଡ଼ିଶାକୁ ଡରାଇଲାଣି ସୁନାମି ଭୟ। ଭାରତର ବିଭିନ୍ନ ସ୍ଥାନରେ ସୁନାମି ପାଇଁ ଭୟର ବାତାବରଣ ଥିବାବେଳେ ଏହି ରିପୋର୍ଟ ଓଡ଼ିଶା ପାଇଁ ସତର୍କର ଘଣ୍ଟି ସଦୃଶ ହୋଇଛି। ସୁନାମି ବିପଦ ମୁଖ୍ୟତଃ ଭୂକମ୍ପ, ସାମୁଦ୍ରିକ ଜ୍ୱାଳାମୁଖୀ କିମ୍ବା ଭୂସ୍ଖଳନ ଦ୍ୱାରା ସୃଷ୍ଟି ହୁଏ। ରୁଷିଆରେ ଏକ ବଡ଼ ଭୂକମ୍ପ ହେବା ପରେ ଜାପାନ ଓ ଆମେରିକୀୟ ଏଜେନ୍ସିଗୁଡ଼ିକ ମଧ୍ୟ ସୁନାମି ସତର୍କତା ଜାରି କରିଥିଲେ। ସେହିପରି ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମିର ବିପଦ ମୁଖ୍ୟତଃ ଉପରୋକ୍ତ ସେହିସବୁ ପ୍ରାକୃତିକ କାରଣ ଯୋଗୁଁ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ବୈଜ୍ଞାନିକଙ୍କ ଅନୁସାରେ ଓଡ଼ିଶା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେପରିକି ପୁରୀ, କୋଣାର୍କ, ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳ ସୁନାମି ପ୍ରଭାବକୁ ଅଧିକ ପ୍ରତିକ୍ରିୟାଶୀଳ ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଅବସ୍ଥିତ ପୁରୀ ଘୂର୍ଣ୍ଣିଝଡ଼ ଓ ସୁନାମି ଭଳି ସାମୁଦ୍ରିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ତେବେ ସୁନାମିର ପ୍ରଭାବ କେବଳ ଓଡ଼ିଶା ନୁହେଁ, ଭାରତର ଅନ୍ୟ କିଛି ରାଜ୍ୟ ଓ ସହରକୁ ମଧ୍ୟ ପ୍ରଭାବିତ କରିପାରେ। ଭାରତର 15ଟି ସହରରେ ସୁନାମି ହେବାର ଅଧିକ ସମ୍ଭାବନା ରହିଥିବା ନେଇ ଭାରତ ସରକାର ଏବଂ Indian National Centre for Ocean Information Services ଚିହ୍ନଟ କରିଛି। କହି ରଖୁଛୁ କି 2004 ମସିହାରେ ହିନ୍ଦ ମହାସାଗରରେ ହୋଇଥିବା ସୁନାମି ଭାରତର ପୂର୍ବ ଓ ଦକ୍ଷିଣ ଉପକୂଳକୁ ବ୍ୟାପକ କ୍ଷତି ପହଞ୍ଚାଇଥିଲା। ଏହି ସୁନାମିରେ ପ୍ରାୟ 11,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଲକ୍ଷାଧିକ ଲୋକ ବାସହୀନ ହୋଇଥିଲେ। ତାମିଲନାଡୁ, ପୁଡୁଚେରୀ, କେରଳ, ଆନ୍ଧ୍ରପ୍ରଦେଶ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।